ଲାଇଫରେ ମୁଁ ଫାର୍ଷ୍ଟ ଟାଇମ୍ ସବୁଠୁ ବଡ଼ ଭସାଣି ମହୋତ୍ସବ ଦେଖିବା ପାଇଁ ଯାଇଥିଲି ଭୁବନେଶ୍ୱରରେ। ଆପଣମାନେ ଦେଖନ୍ତୁ, ଟିକେ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଯାଇଥିଲି ନୟାପଲ୍ଲୀରେ ମାଙ୍କର ଯୋଉଠି ମେଲଣ ପଡିଆ, ମାଙ୍କର ମେଢ ଯୋଉଠି ବନିଥିଲା ସେଇଠି। ସେ ପଡିଆରେ ପାଖାପାଖି 20ଟା ମେଢ ଆସିବ ବୋଲି ଆନାଉନ୍ସ ହଉଥିଲା, କିନ୍ତୁ ମୁଁ ଯେତେବେଳେ ଗଲି 12-13ଟା ମେଢ ଆସିଥିଲା। ମୁଁ ଦେଖିକି ପଳେଇ ଆସିଥିଲି ଭସାଣି ଦେଖିବି ବୋଲି, ଡିଜେ ଡ୍ୟାନ୍ସ। ତ ଦେଖିଲା ବେଳକୁ ପୁରା ଗେଟ୍ ସାମ୍ନାରେ, ଯୋଉ ମହୋତ୍ସବ ପଡିଆରେ ଯୋଉ ଗେଟ୍ ହେଇଥିଲା, ସେ ଗେଟ୍ ରୁ ପୁରା ସିଆରପି ପର୍ଯ୍ୟନ୍ତ ଦୁଇ ପଟ ସାଇଡରେ ବହୁତ ସାରା ଲୋକ ଜମା ହେଇଯାଇଛନ୍ତି। ଆଉ ଟିକେ ଠିଆ ହେବା ପାଇଁ ଜାଗା ନାହିଁ। ଛୋଟ ପିଲାଠୁ ବୁଢା ବୁଢୀ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି ଦେଖିବା ପାଇଁ। V2 ଫ୍ରଣ୍ଟକୁ ଗଲାବେଳକୁ, ସେଇପଟେ ଚାଲିକି ଗଲାବେଳକୁ କିଛି ଝିଅମାନେ ଥିଲେ ଆଉ ଜଣେ ବୁଢୀ ମାଉସୀ ବସିଥିଲେ, ପେପର ପାରିକି ବସି ପଡିଛନ୍ତି। ମୁଁ ତାଙ୍କ ପଛପଟେ ହିଁ ଠିଆ ହେଲି। ମତେ ଭଲସେ ଦେଖାଯାଉଥିଲା, କିନ୍ତୁ ଭିଡିଓ ବନେଇଲା ବେଳକୁ ଟିକେ ପ୍ରୋବ୍ଲେମ ହଉଥିଲା। କିନ୍ତୁ ମୁଁ ଚେଷ୍ଟା କରିଛି ଭଲସେ ଭିଡିଓ ବନେଇବା ପାଇଁ। ଆପଣମାନେ ଦେଖନ୍ତୁ ଭସାଣିରେ କେମିତି ଡିଜେ ଡ୍ୟାନ୍ସ ହଉଥିଲା ଆଉ କେମିତି ଭସାଣି ହଉଥିଲା ଭୁବନେଶ୍ୱରରେ, ଆପଣମାନେ ଦେଖନ୍ତୁ।
ମୁଁ ଏବେ ଅନୁରୋଧ କରିବି, ଏ ସମୟରେ ବହୁତ କାମରେ ଅଛନ୍ତି, କାର୍ଯ୍ୟ ବ୍ୟସ୍ତତା ଥିବା ପୁଣି ସାରା ଭୁବନେଶ୍ୱରରେ ଶୋଭାଯାତ୍ରା ଚାଲିଛି। ସମ୍ମାନୀୟ ଡିସିପି ମହାଶୟଙ୍କୁ ତାଙ୍କର ଶୁଭାଶିଷ, ଅଭିନନ୍ଦନ ବାର୍ତ୍ତା, ଶୁଭବାର୍ତ୍ତା।
ନୟାପଲ୍ଲୀ ଅଞ୍ଚଳର
ଆମ ପାଇଁ ସବୁବେଳେ ପ୍ରେରଣା ଯୋଗାଇଛି, ଯାହା କାର୍ଯ୍ୟକ୍ରମ ଏ ମହୋତ୍ସବ କରିବାରେ ଆମେ ସମର୍ଥ। ପାଖାପାଖି 20ଟି ମଣ୍ଡପର ମେଢ଼କୁ ଆଣିକରି ଏକାଠି କରିକିରି ଦେଖାଇବା ପାଇଁ ସମର୍ଥ ହେଇଛୁ। ବହୁତ ବହୁତ ଧନ୍ୟବାଦ ପୂଜା ସମିତି ତରଫରୁ। ନିରଞ୍ଜନ ମିଶ୍ର ମହାଶୟଙ୍କୁ, ନିରଞ୍ଜନ ଭାଇନାଙ୍କୁ ସେ ସଭା କାର୍ଯ୍ୟକୁ ଆଗକୁ ଚଲାଇବା ପାଇଁ। ଭାଇ ନିରଞ୍ଜନ ମିଶ୍ର।
ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ।
ମୁଁ ଅନୁରୋଧ କରିବି ନୂଆପଲ୍ଲୀ ଥାନାର ଆଇଆଇସି ମହାଶୟ, ତାଙ୍କର ସହଯୋଗୀ ସଲିମ ବାବୁ, ଏସିପି ପ୍ରଦୀପ ବାବୁ, ସେମାନଙ୍କୁ ମଞ୍ଚକୁ ଆସିବା ପାଇଁ ମୁଁ ଆଗ୍ରହ କରୁଛି, ନିମନ୍ତ୍ରଣ କରୁଛି।
ଧନ୍ୟବାଦ ଦିଲ୍ଲୀପ ଭାଇ। ବର୍ତ୍ତମାନ ଆମ ପାଖରେ ବିଭିନ୍ନ ପ୍ରାୟ ସମସ୍ତ ଅଞ୍ଚଳର ପୂଜା କମିଟିର କର୍ମକର୍ତ୍ତାମାନେ ଆସି ପହଞ୍ଚୁଛନ୍ତି। ମୁଁ ବନ ଭାଇ ଆମର ଜାଣିଥିବା ଭୁବନେଶ୍ୱରର ଏ ଯୋଉ ଆମର ନୂଆପଲ୍ଲୀରେ ଯୋଉ ମେଳଣ ହଉଛି, ଭୁବନେଶ୍ୱରର ସମସ୍ତ ଅଞ୍ଚଳରୁ ମେଢ଼ ଆସି ଏଠି ପହଞ୍ଚୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ମଧ୍ୟ ଏବଂ ଏକାମ୍ର ଅଞ୍ଚଳରୁ ପ୍ରାୟ ପାଖାପାଖି 7ଟା ସମସ୍ତଙ୍କର ଆଉ ସହଯୋଗରେ ଆମେ ଲମ୍ବା 22 ବର୍ଷ 2002 ମସିହାରେ ଆମେ ଯେତେବେଳେ
ମଞ୍ଚ ନିକଟ ତାଙ୍କ ସ୍ୱାମୀଙ୍କ ନୁହେଁ, ମଞ୍ଚ ନିକଟକୁ ଆସନ୍ତୁ, ସେ ଆପଣ ଖୋଜୁଛନ୍ତି।
ବର୍ତ୍ତମାନ ଆମେ ଆମ ଅଞ୍ଚଳର ଭାଇ ମାଙ୍କର ଅଙ୍ଗବସ୍ତ୍ର ଦେଇକରି ଆମେ ସମସ୍ତ ଆମ ପାଖରେ ପ୍ରାୟ ବିଭିନ୍ନ ପୂଜା କମିଟି ଆସି ପହଞ୍ଚିଗଲେଣି। ସମସ୍ତଙ୍କ ଅବଗତି ନିମନ୍ତେ ମୁଁ କହିଦେଉଛି, ଦୁର୍ଗା ପୂଜା କମିଟି ସେମାନେ ଠିଆ ହେଇଛନ୍ତି, ସେମାନେ ନିଜର ଆସନ ଅନ୍ୟମାନଙ୍କୁ ଯିବା ପାଇଁ ସେମାନେ ଶୃଙ୍ଖଳାର ସହ ତାଙ୍କୁ ସୁଯୋଗ ଦିଅନ୍ତୁ। ଯେଉଁମାନେ ଆସୁଛନ୍ତି ସେମାନେ ବିଭିନ୍ନ ଆମ ସେମାନେ ଆସିକରି ପହଞ୍ଚିଗଲେଣି। ପୋଖରୀପୁଟ ପୂଜା କମିଟିର ସୁଶୀଲ ପ୍ରଧାନ, ଉନ୍ନତି ପାତ୍ର ଏବଂ ଆମ ସମସ୍ତଙ୍କର ପରିଚିତ ରାମଚନ୍ଦ୍ର ଭୋଇ, ରାମ ଭାଇ, ସେମାନେ ଆରମ୍ଭରୁ ଭସାଣି ସାଙ୍ଗରେ ଅଛନ୍ତି। ଆମର ପ୍ରମୋଦ, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ବର୍ତ୍ତମାନ। ନନ୍ଦ କୁନା ଭାଇ, ଆମେ ସମସ୍ତେ ଜାଣିଛେ କୁନା ଭାଇ ଏବଂ ବେହେରା ସୋନା ଭାଇ, ନୂଆପଲ୍ଲୀ ପୂଜା କମିଟିର ପ୍ରତିଷ୍ଠାତା ସଦସ୍ୟ ଏବଂ
ବର୍ଷା ହଉ ସବୁ ସକାଳ ହେଇଯାଇଛି, ସେ ଲାଇନ କଟିଯିବ, ପାଣି ମିଳିବନି, ତା ସତ୍ତ୍ୱେ ବି ଆସିବ। ସମସ୍ତେ ମାଆକୁ ଆପଣଙ୍କ ହସ ଖୁସି ଆଉ ବାତ୍ୟା ବର୍ଷା ନ କରି ମା ପୂଜା କରିବା, ପୂଜା ପାଠ କରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତା ବର୍ଷ।
ଆମର ଯୋଉ ସିକ୍ୱେନ୍ସ, ଯୋଉ ସିରିଏଲରେ ଯୋଉମାନେ ଆସୁଛନ୍ତି, ମା ଝାଡ଼େଶ୍ୱରୀଙ୍କର ମେଢ଼ ଯିବ। ଯେହେତୁ ମାଙ୍କର ଅଗ୍ର ପୂଜା ମା ଝାଡ଼େଶ୍ୱରୀ, ତାଙ୍କ ଆସିଛେ ମେଳଣ ପଡ଼ିଆର ବିଭିନ୍ନ ପୂଜା ମଣ୍ଡପର ଯୋଉ ମେଢ଼ ଆସି ପହଞ୍ଚିଛି ଯୋଉ କ୍ରମରେ, ସେଇ କ୍ରମରେ ଆମେ ପୁଣି ଆଉ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ, ଆଉ ଯୋଉମାନେ ଭଲେଣ୍ଟିୟର ବନ୍ଧୁମାନେ ଅଛନ୍ତି ବିଭିନ୍ନ ପୂଜା କମିଟିର, ସେମାନେ ଧ୍ୟାନ ଦେବା, ନହେଲେ ନାହିଁ ଯୋଉମାନେ ଆମର ଭକ୍ତ ବିଭିନ୍ନ ପୂଜା କମିଟିର କହୁଛେ ସମୟ ଡିଫାଇଣ୍ଡ ଅଛି, ସମସ୍ତଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଉଛି। ତେଣୁ ଆମ ସମସ୍ତଙ୍କର ଭୂମି ଆମେ ତାକୁ ଆଗେଇ ନେବା। ତେଣୁ ନିଶ୍ଚିତ ଭାବରେ ଆମେ ଜାଣିଛେ ଆମ ପାଇଁ ନୂଆ ନୁହଁ, ଆମେ ଆଜି 22 କୋଟିର କରିପାରିବା ଭସାଣି ନୂଆପଲ୍ଲୀ ଭସାଣି ସମିତି, ରାଜଧାନୀ ଭସାଣି ସମିତି, ଏଥିରେ କୌଣସି ପ୍ରକାରର ଶୃଙ୍ଖଳା ରକ୍ଷା କରିବା। ଆମର ନୂଆପଲ୍ଲୀ ଆଇସି ମହୋଦୟକୁ ଆମ ପାଖରେ ଆସି ପହଞ୍ଚିଲାଣି। ଆଉ କିଛି ଦୁଇ ତିନିଟା ମେଢ଼ ପାଇଁ ଆମର ଅପେକ୍ଷା ଅଛି। ଆଉ।
जो महाकाल का अकाल मृत्यु मत काम कर काल का अकाल मृत्यु मत काम कर जो।
भक्त जो।
हर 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 हर।
भोले की मस्ती में नाचेंगे सारे, भोले हर की जो कष्ट तुम्हारे, भोले के नाम पे चलती है दुनिया पार लगे भोले के सहारे। भोले के नाम के दीवाने हुए हम, मगर भूल गए हम तो सारे जिंदगी के गम। तुझे के मिले दर्शन साक्षात सामने, जैसे हनुमान जी को दिए श्री
ଭସାଣି ପାଇଁ ଯାଉଥିଲା। ତ ସେତେବେଳକୁ ହଷ୍ଟେଲ ଗେଟ୍ ମାନେ କ୍ଲୋଜ ଟାଇମ ହେଇଯାଇଥିଲା। ଭଉଣୀ ଫୋନ କଲା, ମୁଁ ଆଉ କଣ ଦେଖିବି, ଜଲ୍ଦି ଜଲ୍ଦିରେ ଆସିଛି, ଏତେ ସ୍ପିଡରେ ଆସିଛି, ମୁଁ ଆପଣମାନଙ୍କୁ କଣ କହିବି, ମୁଁ କେତେ ସ୍ପିଡରେ ଆସିଛି। ଜଲ୍ଦି ଜଲ୍ଦି ଆସିକି ପହଞ୍ଚିଗଲି। ଯାହା ହଉ ହଷ୍ଟେଲ ଗେଟ୍ ଲକ୍ ହେଇନଥିଲା, ମାନେ ତାଲା ପଡିନଥିଲା, ଖୋଲା ଥିଲା, ଜଲ୍ଦି ପଳେଇ ଆସିଲି। ଆଉ ତ ଏମିତି ଥିଲା ମୋର ଭସାଣି ମହୋତ୍ସବର ଅନୁଭୂତି। I Hope ଆପଣମାନଙ୍କୁ ଭଲ ଲାଗିଥିବ। କେମିତି କଣ ଲାଗିଲା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। Thanks for watching and love you all. Bye guys, see you soon, tata.